ଇଏ ଆମ ସଡ଼ୁ ହେବେ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇଥିଲେ। ବହୁତ ଲୋକଙ୍କ ଦେଇ ଗଲା ପରେ କେହି ସାହାଯ୍ୟ କଲେନି। ଆଉ ତାଙ୍କର ବି ଇନ୍ଦିରା ଆବାସ ଫିନ୍ଦିରା ଆବାସ ଯୋଉ ଆମେ ଶୁଣୁଥିଲୁ ହାଉଲିଂ ହଉଥିଲା ଯେ ହବା ପାଇଁ, ତାକୁ ସେ କାଟିଦେଲେ। ତାପରେ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ଫେରେଇ ଆଣିଲୁ। ତାପରେ ଆମର ଯୋଉ ମିଡ଼ିଆ ଭାଇଙ୍କୁ ଧରିକି ଏଇଟା ଇଏ କରିକିଲା ପରେ ତାରିଣୀ ଫଣ୍ଡର ଯୋଉ ଭାଇମାନେ ଅଛନ୍ତି, ସିଏ ଆସିକି ସାହାଯ୍ୟର ହାତ ବଢ଼େଇବାରୁ ଏ ଘର ମୁଣ୍ଡି ମାରିକି ତାଙ୍କୁ ଦୁଇ ବଖରା ଘର ବାରଣ୍ଡା କାମ କରିକି ଦେଇଛନ୍ତି।
ପ୍ରେସିଡେଣ୍ଟ ଅଫ୍ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ।
କ'ଣ କହିବେ ଆଜ୍ଞା, ଆଜି ଯୋଉ ଘର ପକ୍କା ଘର ଦଉଛନ୍ତି କ'ଣ?
ଆଜି ଆମ ପାଇଁ ଗୋଟେ ଖୁସି ଆଉ ଗୌରବର ଦିନ କି ଆମେ ଯୋଉ ସ୍ୱାଧୀନତା ଦିବସରେ ପ୍ରତିଶ୍ରୁତି ଦେଇଥିଲୁ, ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଟ ପଞ୍ଚାୟତ ବିଜିପୁର ଗ୍ରାମର ଯୋଉ ବିଜୟ ସ୍ୱାଇଁ, ଯେ ବ୍ରେନ୍ ଷ୍ଟ୍ରୋକରେ ଆଘାତ ହେଇ ସେ ଏବେ ଶଯ୍ୟାଶାୟୀ, ତାଙ୍କ ଘରୁ ଆମେ ଆଜି ଦେଖିଥିଲୁ ଯେ କି ପାଲ ତଳେ ସେମାନେ ରହୁଥିଲେ। ସ୍ୱାଧୀନତା ଦିବସ ଦିନ ଆମେ ଆସି ପ୍ରତିଶ୍ରୁତି ଦେଇଥିଲୁ କି ତାଙ୍କୁ ଏଇ ପାଲ ଯୋଉ ଘର ଅଛି, ସେଥିରୁ ସ୍ୱାଧୀନତା ଦେଇ ତାଙ୍କୁ ଦୁଇ ବଖରା ଆଜବେଷ୍ଟ ଘର କରେଇଦେବୁ ଏବଂ ଆମେ ଟାଇମ୍ ମାଗିଥିଲୁ କି 8ରୁ 10 ଦିନ ଭିତରେ ଏଇ କାମଟା କମ୍ପ୍ଲିଟ୍ କରିବୁ। ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଏ କାମଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି, ଆମ ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଆଜି ଏ ଘରଟା ହ୍ୟାଣ୍ଡ ଓଭର କରୁଛୁ। ତ ଆଜି ଆମ ପାଇଁ ବହୁତ ଖୁସିର ଦିନ। ମୁଁ ମୋର ଯେତେ ସଦସ୍ୟମାନେ ଏଠି ଅଛନ୍ତି, ମୋର ଟିମ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏ କାମଟାକୁ ସୁଚାରୁ ରୂପେ କମ୍ପ୍ଲିଟ୍ କରାଇଛନ୍ତି। ଆଉ ଆମର ଯେଉଁମାନେ ସବୁ ଅଛନ୍ତି ମେମ୍ବର୍ସ ମାନେ କି ଡୋନର ମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସ୍ପେଶାଲ thank ଦେବି ଏଥିରୁ ତିନି ଚାରି ଜଣ ମେମ୍ବର ଯିଏକି ମୋ ସହିତ ରହିକିରି କାମ କରିଛନ୍ତି। କୁନେଶ ହଉ, ନନ୍ଦନ ହଉ, ଜୀବନ ହଉ କି ଆମର ଶିବ ହୁଅନ୍ତୁ, ଏମାନେ ସବୁ ରହିକିରି ଏ କାମ ସବୁ ତୁଲେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।